ଲଘୁଚାପ ପ୍ରଭାବରେ ମହାନଦୀର ଉପରମୁଣ୍ଡରେ ପ୍ରବଳ ବର୍ଷା ହୋଇଛି। ଗତ 24 ଘଣ୍ଟାରେ 16.44 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଦିନକ ମଧ୍ୟରେ ହୀରାକୁଦ ଜଳଭଣ୍ଡାରକୁ ଜଳ ପ୍ରବାହ 90,000 କ୍ୟୁସେକ୍ରୁ ବୃଦ୍ଧି ପାଇ 2.5 ଲକ୍ଷ କ୍ୟୁସେକ୍ ଟପିଛି। ଏହାକୁ ଲକ୍ଷ୍ୟ କରି ଆଜି ପୂର୍ବାହ୍ନ 10ଟାରେ ହୀରାକୁଦ ଜଳଭଣ୍ଡାରରୁ ଜଳ ନିଷ୍କାସନ କରିବାକୁ ନିଷ୍ପତ୍ତି ହୋଇଛି। ପ୍ରାରମ୍ଭିକ ଭାବେ 4ଟି ଗେଟ୍ ଖୋଲାଯିବାକୁ ଯୋଜନା ରହିଛି। ଡ୍ୟାମ୍ ମୁଖ୍ୟଯନ୍ତ୍ରୀ ସୁଶୀଲ ବେହେରା ସୂଚନା ଦେଇ କହିଛନ୍ତି, ଉପରମୁଣ୍ଡରେ ବର୍ଷା ନେଇ ଭାରତୀୟ ପାଣିପାଗ ବିଭାଗର ସୂଚନା ରହିଛି। ବଡ଼ ବର୍ଷା ନହେଲେ ବି ପରିମାଣ ଅଧିକ ରହିବ। ଇନଫ୍ଲୋ କେତେ ରହିବ ତାକୁ ଆକଳନ କରାଯାଇ ହିଁ ଗେଟ୍ ଖୋଲାଯିବ। ତଳମୁଣ୍ଡକୁ ସେମିତି ବିପଦ ନଥିବା ସେ କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ନେବା ଗୁଣମଣି ବିଶ୍ୱାଳ, ଆମ ସମ୍ବଲପୁର ବ୍ୟୁରୋ ଚିଫ୍, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଗୁଣମଣି, ଯାହା ସୂଚନା ମିଳୁଛି 4ଟି ଗେଟ୍ ଖୋଲାଯିବ, ମାନେ ଯଦି ପ୍ରାଥମିକ ସ୍ତରରେ ଭାବିବା, କାହିଁକିନା ସବୁକିଛି ଡିପେଣ୍ଡ କରୁଛି ଉପର ମୁଣ୍ଡରେ କେତେ ବର୍ଷା ହେଉଛି, କେତେବେଳେ ସୁଦ୍ଧା ଖୋଲାଯିବ, ଏ ନେଇକି ସଠିକ୍ କିଛି ତଥ୍ୟ?
ଦେଖନ୍ତୁ, ସକାଳ 9ଟାରୁ 9:30 ଭିତରେ ପ୍ରାଥମିକ ପର୍ଯ୍ୟାୟରେ 4ଟି ଗେଟ୍ ଖୋଲାଯିବ ଏବଂ ଇନଫ୍ଲୋ ଯାହା କହୁଛି 2,35,856 କ୍ୟୁସେକ୍ ପାଣି ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ ପ୍ରବେଶ କରୁଛି ଏବଂ ତତ୍ ଅନୁଯାୟୀ 35,641 କ୍ୟୁସେକ୍ ଜଳଭଣ୍ଡାରରୁ ନିଷ୍କାସିତ ହେଉଛି। ପାୱାର କେନାଲ କୁହନ୍ତୁ ଆପଣ, ଇଣ୍ଡଷ୍ଟ୍ରି କ୍ୟୁସେକ୍ ମାନେ ଇଣ୍ଡଷ୍ଟ୍ରି ୟୁଜେସ୍ କୁହନ୍ତୁ ଏବଂ ଇଏ ତମାମ ଜିନିଷରେ ସବୁ 35,000 କ୍ୟୁସେକ୍ ଯାଉଛି, ଯାହାଫଳରେ ଆଉ 2 ଲକ୍ଷ କ୍ୟୁସେକ୍ ପାଣି ବର୍ତ୍ତମାନ ଗଚ୍ଛିତ ହେଉଛି। ତେବେ ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣ କ୍ଷମତା 618, 630 ଫୁଟ ରହିଥିବା ବେଳେ ବର୍ତ୍ତମାନ ଦେଖନ୍ତୁ ଆପଣ ଜଳଭଣ୍ଡାର ଜଳସ୍ତର 618 ଉପରକୁ ଗଲାଣି, ଯାହାଫଳରେ ଆମ ପାଖରେ ଆଉ ମାତ୍ର 11 ଫୁଟ ପାଖାପାଖି ରହିଲା ଜଳଭଣ୍ଡାରରେ ପାଣି ଗଚ୍ଛିତ କରିବାର ଯୋଉ ଗ୍ୟାପଟି। ତେବେ ଯେହେତୁ ବଡ ବର୍ଷା ରହୁଛି, 24 ଯାଏଁ ବର୍ଷା ଲାଗି ରହିବ, ଏହା ସହିତ ଆପଣ ଦେଖୁଥିବେ ଯେ ଛତିଶଗଡ଼ରୁ ପାଣି ଆସୁଛି, ଯାହାକୁ ନେଇକରି ଇଏ ନିଷ୍ପତ୍ତି ନିଆଯାଇଛି। ଏହା ଏକ ଚିରାଚରିତ ପ୍ରକ୍ରିୟା, କାହିଁକିନା ପ୍ରତିବର୍ଷ ବି ଆପଣ ଦେଖିଥିବେ ପ୍ରାଥମିକ ସ୍ତରରେ ଯୋଉଦିନ ଗେଟ୍ ଖୋଲିଥାଏ ସେଦିନ ଅନେକ କିଛି ନିୟମ ମନାଯାଇଥାଏ, ପାଳନ ପୂଜା ପାଠ ଧରିକି ଅନେକ ଜିନିଷ କରାଯାଏ। କିନ୍ତୁ ଏଥର ଯେତିକି ଥର ଏ ପାଣି ବର୍ଷା ବଢିବ, ଇନଫ୍ଲୋ ବଢିବ, ଜଳସ୍ତର ବଢିବ, ତାକୁ ଆଧାର କରିକିରି ଗେଟ୍ ଖୋଲାଯିବ। ଆଜି ମଧ୍ୟ 9ଟା ପରେ 9ଟାରୁ 9:30 ଭିତରେ ପ୍ରାଥମିକ ପର୍ଯ୍ୟାୟରେ 4ଟି ଗେଟ୍ ଖୋଲିବ। ଏହାପରେ ମଧ୍ୟ ଚେଷ୍ଟା କରାଯିବ ଯେ ପ୍ରକୃତରେ ପାଣି କେମିତି 630 ଫୁଟ ମେଣ୍ଟେନ ରହିବ ଜଳଭଣ୍ଡାରରେ ଏବଂ କେତେ ପାଣି ରଖିଲେ ଏବଂ କେତେ ଛାଡ଼ିଲେ ଆଗକୁ ମଧ୍ୟ କ୍ରାଇସିସ୍ ନ ହେବ, ତା ଉପରେ ମଧ୍ୟ ନଜର ରହିବ।
ବିଲକୁଲ, ଏବଂ ନଜର ତ ନିହାତି ରହିବ, କିନ୍ତୁ ଆଉ ଟିକେ ବି ଜାଣିବାକୁ ଚାହିଁବା, ତଳ ମୁଣ୍ଡରେ ଯେତେବେଳେ ଗେଟ୍ ଖୋଲୁଛି, ପ୍ରାରମ୍ଭିକ ଭାବେ 4ଟି ଗେଟ୍ ଖୋଲାଯିବାର ଯେଉଁ ନିଷ୍ପତ୍ତି ନିଆଯାଇଛି, ହୁଏତ ଇଏ ଆଗକୁ ବଢ଼ିପାରେ ସ୍ଥଳ ବିଶେଷରେ, ତଳ ମୁଣ୍ଡରେ ଇଏ ବହୁତ ଅଧିକ କିଛି ବେଶୀ ପାଣି ଇନଫ୍ଲୋ ଆଉଟଫ୍ଲୋ ହେବାର ଚାନ୍ସେସ୍ ଅଛି କି?
ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯେ ଗୋଟିଏ ସ୍ଲୁଇସ୍ ଗେଟ୍ ଖୋଲିଲେ ପାଖାପାଖି 15ରୁ 16 ହଜାର କ୍ୟୁସେକ୍ ପାଣି ଯାଇଥାଏ। ବର୍ତ୍ତମାନ ଆପଣ ମୁଣ୍ଡଳିରେ 1,35,369, ବାରମୁଲରେ 88,000, ଖଇରମାଲରେ 86,000, ପଥରଲାରେ 48,000 ଏବଂ ବେଲଗାଁରେ 19,000 କ୍ୟୁସେକ୍ ପାଣି ପ୍ରବାହିତ ହେଉଛି। ମୁଣ୍ଡଳିରେ ଯଦି 1,35,369 କ୍ୟୁସେକ୍ ଯାଉଛି, ଏହା ପାଖାପାଖି 7ରୁ 10 ଲକ୍ଷ ହେଲେ ବନ୍ୟା ପରିସ୍ଥିତି ସୃଷ୍ଟି କରେ। ସେହିଭଳି ବାଲମୁଲରେ ମଧ୍ୟ 88,000, ଏହା ମଧ୍ୟ ଫଲ୍ କରିଛି। ଖଇରମାଲରେ ମଧ୍ୟ କନଷ୍ଟାଣ୍ଟ ରହିଛି 86,000। ତେବେ ସେଭଳି କୌଣସି ସିଚୁଏସନ ନାହିଁ। ଯଦି 4ଟି ଗେଟ୍ ଖୋଲେ ଆହୁରି ଲକ୍ଷେ କ୍ୟୁସେକ୍ ଯିବ, ଦୁଇଟା ମିଶିକି 2.5 ଲକ୍ଷ ପାଖାପାଖି ହବ। ଯଦି 10ଟି ବି ଗେଟ୍ ମଧ୍ୟ ଖୋଲେ ତେବେ ଆପଣ ଦେଖିବେ ତେବେ 1.5 ଲକ୍ଷ କ୍ୟୁସେକ୍ ଗଲେ ପାଖାପାଖି 3 ଲକ୍ଷ କ୍ୟୁସେକ୍ ହବ। ବର୍ତ୍ତମାନ ସେଭଳିଆ କୌଣସି ସ୍ଥିତି ନାହିଁ କି ଭୟ କରିବାର ବର୍ତ୍ତମାନ ଆଶଙ୍କା ବି ନାହିଁ।
ବିଲକୁଲ, ତେଣୁ ଇଏ ଗୋଟେ ବଡ଼ ଖବର ଯାହା କିନ୍ତୁ ରହୁଛି। ଆଜି ଆପଣ ଯେମିତି କହୁଛନ୍ତି 9:30ରୁ 10ଟା ଭିତରେ ଇଏ 4ଟି ଗେଟ୍ ଖୋଲାଯିବ, ତେଣୁ ଉପର ମୁଣ୍ଡରେ କେତେ ବର୍ଷା ହେଉଛି ତା ଉପରେ ସବୁକିଛି ନିର୍ଭର କରୁଛି। ଏ 4 ନା ଆହୁରି ଅଧିକ ଗେଟ୍ ଖୋଲାଯିବାର ରହିବ ସମ୍ଭାବନା। ବହୁତ ବହୁତ ଧନ୍ୟବାଦ ଗୁଣମଣି ବିଶ୍ୱାଳ, ଆମର ସମ୍ବଲପୁର ବ୍ୟୁରୋ ଚିଫ୍, ଅଧିକ ସୂଚନା ଏ ବାବଦରେ ଆମକୁ ଦେଉଥିଲେ।